ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କୃଷିଭିତ୍ତିକ ଏହି ପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ସଜେଇ ହେଉଛି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। 31ରେ 115 ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନୂଆ ସିନ୍ଦୁର ଲାଗି ପରେ ସେପ୍ଟେମ୍ବର 1 ତାରିଖରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ମାଙ୍କ ନିକଟରେ ପହଞ୍ଚିଛି ନୂଆ ସରିଆ ଧାନ। ପରମ୍ପରା ଅନୁସାରେ ବଲବସପୁର ଗାଁର ସୁବାସ ବେହେରାଙ୍କ ଘରୁ ପୂଜକ ଅମ୍ବିକା ରାୟଙ୍କ ଘରେ ପହଞ୍ଚିଛି ନୂଆ ଧାନ।
ଗୋରସ ଝାଟି ଦେବା, ତାପରେ ଯେନ୍ତା ପୂଜା ପାଠ ହେବା କଥା ପୂଜା ପାଠ ହେସି, ତାପରେ କଟାଇ ଆସି ସେ କାର୍ଟୁନ୍ ସାର୍ ଏଟାକେ ଦେସନ୍ ଯେ ଇ ଧରିକିରି ଏକସରିଆ ମନ୍ଦିରକେ ଆସି ଆଉ ମୋତେ ଦେସି। ତ ଏଇଟା ଦିନେ ଦୁଇ ଦିନ ପହଲା ଶୁଖାବାକେ ପଡ଼ବା, ଛାଲି ଛଡ଼େଇ କରି ତାରୁ ଚାଉଲକେ ଚୁରା ହେବା। ଚାଉଳ ଚୁରା ହେଇସାରିଲା ପରେ ତା ଗୁଡ଼ ମହୁ ଆଉ ଗାଈ ଘି ଦେଇକରି ଏଇଟା ଚାଉଳ ବନା ହେବା, ନୂଆ ଚାଉଳ ବନା ହେବା, ତାପରେ ମାଆକେ ଭୋଗ ଲାଗ୍ବା ଏଇଟା।
ଧାନ ଆଜ୍ଞା ଆମେ ଚାଷ କରିଥାଉଁ, ଆଉ ପ୍ରାୟ ଏଇ ଧାନଟା 60 ଦିନରେ ହେଇଯାଏ। ଧାନ କାଟିବାର ଆଗରୁ ଆମେ ତାକେ ଧୂପ ଦୀପ ଗୁର୍ସ ରୁକିକରି ଆଜ୍ଞା ଧାନ କାଟିକିରି ଆଣୁ, ତାକୁ ପୁଣି ସଫା କରିକିରି ମନ୍ଦିରକୁ ପହଞ୍ଚେଇ ଦେଉ। ମନ୍ଦିର ପହଞ୍ଚିଲା ପରେ ମନ୍ଦିର ଯେ ପୂଜକ ଅଛନ୍ ଅମ୍ବିକା ରାୟ, ଆମେ ତାଙ୍କୁ ଦେଇଦେଉ, ସେମାନେ ଘରକୁ ନେଇକରି ଧାନରୁ ଚାଉଳ ବାହାର କରି ମାଆଙ୍କୁ ପ୍ରସାଦ କରୁ।
ପର୍ବ ପୂର୍ବରୁ ବଲାଙ୍ଗୀରରେ ବସିଲାଣି ହାଟ। ନୂଆ ହାଣ୍ଡିଠାରୁ ଆରମ୍ଭ କରି ସମସ୍ତ ଘରକରଣା ଜିନିଷ କିଣି ନେଉଛନ୍ତି ଲୋକେ। ଘର ଲିପାପୋଛା କରି ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। କଟକଣା ହଟିଥିବାରୁ 2 ବର୍ଷ ପରେ ଧୁମଧାମରେ ପାଳିତ ହେବ ନୂଆଖାଇ ଉତ୍ସବ। ଏଥିପାଇଁ ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ। ଢୋଲ, ନିଶାନ, ତାସାର ତାଳେ ତାଳେ ଝୁମିବେ ଲୋକେ। ଏଥିପାଇଁ କଳାକାରମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ନୂଆଖାଇଟା 2 ବରଷ ପରେ ଆସିଛି। ଯେନ୍ କରୋନା ଟାଇମ୍ଟା ଥିଲା 2 ବରଷ, ସେଟା ବହୁତ ପେଥେଟିକ୍ ସିଚୁଏସନ୍ ଥିଲା, ଯେନ୍ଟାକି ଆମେ ନୂଆଖାଇ ଠିକ୍ସେ ମନେଇ ନାଇଁ ପାରି। ତ 2 ବରଷ ପରେ ଯେନ୍ ଏବେ ପ୍ରିପାରେସନ୍ ଚାଲିଛେ ନୂଆଖାଇ ଲାଗି, ଆମେ ବହୁତ ଉତ୍ସାହ ଆନନ୍ଦରେ ଅଛୁ। ତ ଏଭନୁ ଜଣା ପଡ଼ଲାନ କି ଆମ ନୂଆଖାଇଟା କେନ୍ତା ହେବା ଯେ ନୂଆ କପଡ଼ା ଘିନୁଛନ୍, ବାସନ ମାନେ ଘର ଘର ଯିବା ବାସନ ମାନେ ମାଜୁଛନ୍, ଘରର ଯେନ୍ ସଫା ସୁତର ସବୁ ଚାଲିଛେ। ତ ଲାଗୁଛେ କି କରୋନା ପରେ 2 ବର୍ଷ ପରେ ଆକ୍ଚୁଆଲି ନୂଆଖାଇର ମଜା ହେବା।
ସମସ୍ତେ ତାଙ୍କ ଲେଭେଲରେ ସେମାନେ ସମସ୍ତେ ପ୍ରଚେଷ୍ଟା ଚଲେଇଛନ୍ତି। ବହୁତ ଏଇ ନୂଆଖାଇ ଟାଇମ୍ଟା ବହୁତ ଖୁସି ଲାଗେ। ସବେ ବହୁତ ଆମେ ଏକ୍ସାଇଟେଡ଼ ଥିସୁଁ, ବହୁତ କେତନି କେତେ ଭଲ ଲାଗ୍ସି।
ନୂଆଖାଇ ପୂର୍ବରୁ ଘରେ ଘରେ ଜମିଲାଣି ଅତିଥିଙ୍କ ଆସର। ମାଙ୍କୁ ପୂଜା ପରେ ନବାନ୍ନ ଖାଇ ବଡ଼ଙ୍କ ଆଶୀର୍ବାଦ ନେବେ। ଘରେ ଘରେ ହେବ ଭେଟଘାଟ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଚୈତନ୍ୟ ନାୟକ ଓ ସମୀର ଷଡ଼ଙ୍ଗୀ ଓ ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।